ଦିଲ୍ଲୀରେ ପୁଣି ଆପ୍ ଏବଂ ଏଲଜି ବିବାଦ। ଏଥର ଚରିତ୍ର ବଦଳିଛି, କିନ୍ତୁ ବିବାଦ ସେଇ ପୁରୁଣା, କ୍ଷମତାକୁ ନେଇ କଳି। ଏଥର କେଜରିୱାଲଙ୍କ ବଦଳରେ ଆତିଶୀ ଚିତ୍ର ସାମ୍ନାକୁ ଆସିଛି। ଦିଲ୍ଲୀରେ ସିଏମ୍ ହାଉସ ସିଲକୁ ନେଇ ତେଜିଛି ରାଜନୀତି। ପିଡବ୍ଲ୍ୟୁଡି ବୁଧବାର ସିଏମ୍ ହାଉସରେ ଝୁଲାଇଥିଲା ତାଲା। ସିଏମ୍ ହାଉସରୁ ବାହାରିବା ପରେ ନିଜ ପ୍ରାଇଭେଟ ବାସଭବନରେ ଆତିଶୀ ଅଫିସ କାମ କରୁଥିବା ନଜର ଆସିଛନ୍ତି। ଦିଲ୍ଲୀ ସିଏମ୍ ଅଫିସ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ଆତିଶୀଙ୍କୁ ସିଏମ୍ ହାଉସରେ ନୋ ଏଣ୍ଟ୍ରି ପରେ ସେ ନିଜର ଆସବାବପତ୍ର କାର୍ଟୁନ ସହ ଦେଖିବାକୁ ମିଳିଛନ୍ତି, ଫାଇଲ୍ କାମ କରୁଛନ୍ତି। ସିଏମ୍ ହାଉସ୍ ନେଇ ବିବାଦ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ପିଡବ୍ଲ୍ୟୁଡି ସିଭିଲ୍ ଲାଇନ୍ସରେ ଥିବା ସିଏମ୍ ହାଉସରେ ଡବଲ ତାଲା ଝୁଲାଇଥିଲା। ଏହି ହାଉସରେ ଆତିଶୀ ଅକ୍ଟୋବର 7ରେ ଆସିଥିଲେ। 72 ଘଣ୍ଟା ଭିତରେ ଆତିଶୀଙ୍କୁ ହାଉସ୍ ଖାଲି କରିବାକୁ ପଡ଼ିଥିଲା। ଦିଲ୍ଲୀ ଏଲଜି ଅଫିସ ପକ୍ଷରୁ କୁହାଯାଇଛି ଯେ ହାଉସ୍ ସିଏମ୍ଙ୍କ ବାସଭବନ ନୁହେଁ, ଏହା କାହାରିକୁ ଆଲର୍ଟ କରାଯାଇପାରିବନି। ଆତିଶୀ ହାଉସ୍କୁ ବେଆଇନ ଭାବେ କବ୍ଜା କରିଥିଲେ। ପିଡବ୍ଲ୍ୟୁଡି ଆତିଶୀଙ୍କଠାରୁ ଘରର ଚାବି ନେଇଥିଲା। ଆପ୍ ଏ ଘଟଣାକ୍ରମ ପାଇଁ ବିଜେପି ଉପରେ ବଡ଼ ହମଲା କରିଛି। ବିଜେପି ଇସାରାରେ ଏଲଜି ଆତିଶୀଙ୍କ ଆସବାବପତ୍ରକୁ ସିଏମ୍ ହାଉସ୍ରୁ ବାହାରକୁ ଫିଙ୍ଗିଛନ୍ତି। ବିଜେପି ମଧ୍ୟ କାଉଣ୍ଟର ଆଟାକ୍ କରିଛି। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବ କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କ ଶୀଷ ମହଲ ସିଲ୍ ହେଇଯାଇଛି। ବଙ୍ଗଳାରେ ଏମିତି କ'ଣ ରହସ୍ୟ ଲୁଚି ରହିଛି ଯେ ଘରର ଚାବି ପିଡବ୍ଲ୍ୟୁଡିକୁ ଦେଇନଥିଲେ? ଆପ୍ ପୁଣି ଥରେ ଏହି ବଙ୍ଗଳାରେ ପ୍ରବେଶ ପାଇଁ ଉଦ୍ୟମ କରୁଥିଲା, ଯେଉଁଥିପାଇଁ ଏଭଳି ଘଟଣା କରାଯାଇଛି ବୋଲି କୁହାଯାଉଛି। ତେବେ ବିଜେପିର ଏଲଜି ରାଜନୀତି କରୁଛନ୍ତି ଏମିତି ଅଭିଯୋଗ ଆସୁଛି। ବିଜେପି ବିରୋଧରେ ମଧ୍ୟ ଏଭଳି ଅଭିଯୋଗ ଆସୁଛି ଯେ ଆପ୍ର ସଙ୍ଗୀନ ଅଭିଯୋଗ। କ'ଣ କ'ଣ ଅଭିଯୋଗ ଅଛି, ଯେ କାହିଁକି ଆପ୍ କ'ଣ ଅଭିଯୋଗ ଆଣୁଛି ବିଜେପି ଉପରେ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ବିଜେପିକୁ ଆପ୍ର ଟାର୍ଗେଟ। ସିଏମ୍ ହାଉସ୍ର ଆତିଶୀ ସିଫ୍ଟ ହେବା ପରଠାରୁ ବିବାଦ ତେଜିବାରେ ଲାଗିଛି। ଆପ୍ କହିଛି ହାଉସ୍ କାହାରିକୁ ଏଯାଏ ଦିଆଯାଇ ନାହିଁ। ତେଣୁ ବିଜେପି ଇଶାରାରେ ବିଜେପିର ଏଲଜି ରାଜନୀତି କରୁଥିବା ଅଭିଯୋଗ ଆଣିଛନ୍ତି ଆପ୍। ଆପ୍ର ଅଭିଯୋଗକୁ ବିଜେପିର ଖଣ୍ଡନ। ବିଜେପି ଅଭିଯୋଗ ଖଣ୍ଡନ କରୁଛି। ବିଜେପିର କହିବା କଥା, ଏକ ଚିଠି ଦେଖାଇଛି ବିଜେପି, ଏକ ଲେଟର ଦେଖାଇଲା, ସର୍ବସମ୍ମୁଖ ଲେଟର ଦେଖାଗଲା। ଲେଟର ଥିଲା, କେଜରିୱାଲ ଗତ ସପ୍ତାହରେ ହାଉସ୍ ଖାଲି କରିଥିଲେ ଏବଂ 7 ଦିନ ପରେ ଆତିଶୀ ଆସିଲେ। ଖାଲି କରିବା ପରେ ପିଡବ୍ଲ୍ୟୁଡିକୁ ବଙ୍ଗଳା ହସ୍ତାନ୍ତର କରିନଥିଲେ ଏବଂ ତାପରେ ଆତିଶୀ ନିୟମ କହୁଛି ପିଡବ୍ଲ୍ୟୁଡିକୁ ଚାବି ଦେବା କଥା। ଏହାର ଚାବି କେଜରିୱାଲ ନିଜ ପାଖରେ ରଖିଥିଲେ। କାହିଁକି ରଖିଥିଲେ କେଜରିୱାଲ ନିଜ ପାଖରେ ଚାବି? ଏହାର ଜବାବରେ ଆପ୍ ନେତା ସୌରଭ ଭରଦ୍ୱାଜ ଏକ ପ୍ରେସମିଟ୍ କରିଛନ୍ତି। ପ୍ରେସମିଟ୍ କରି ସେ କହିଲେ, ବିଜେପି ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପ୍ରେସମିଟ୍ କରି ଅଭିଯୋଗ ଆଣିଲେ। ଅଭିଯୋଗରେ ଏହା ଥିଲା, ପିଡବ୍ଲ୍ୟୁଡି ବିଭାଗ ସିଏମ୍ ଆତିଶୀଙ୍କ ପାଖରେ ରହିଛି ଏବଂ ୟା ଭିତରେ କିନ୍ତୁ ସେଇ ବିଭାଗର ଅଧିକାରୀ ସିଏମ୍ଙ୍କ ହାଉସକୁ ସିଲ୍ କରୁଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟଜନକ କଥା। ଅଧିକାରୀଙ୍କୁ ଏଲଜି ସଖୀ କଣ୍ଢେଇ ପରି ନଚଉଥିବା ଅଭିଯୋଗ ଆଣିଛନ୍ତି ସେ। ତେଣୁ ଏସବୁ ଭିତରେ 6 ଫ୍ଲାଗଷ୍ଟାଫ୍ ରୋଡ ସରକାରୀ ବାସଭବନରେ କ'ଣ ଲୁଚି ରହିଛି? ସେ ଘରେ କ'ଣ ରାଜ ରହିଛି? ଅରବିନ୍ଦ କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀ କାଳରେ 50 କୋଟି ଟଙ୍କା ଖର୍ଚ୍ଚ କରି ଶୀଷ ମହଲ ନିର୍ମାଣ କରିଥିଲେ। ଏବେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଏହି ବାସଭବନକୁ କାହିଁକି ବେଆଇନ ଭାବେ କବ୍ଜା କରିବାକୁ ଚାହୁଁଛି ଆପ୍? ମୁଖ୍ୟମନ୍ତ୍ରୀ ଆତିଶୀ ପୂର୍ବରୁ ସରକାରୀ ବାସଭବନ ରହୁଥିବା ବେଳେ ଏହି ଶୀଷ ମହଲକୁ ହାତେଇବା ବାହାନାରେ କାହିଁକି କରୁଛନ୍ତି ରାଜନୀତି? ଦିଲ୍ଲୀ ଏଲଜି କହିଛନ୍ତି, 6 ଫ୍ଲାଗଷ୍ଟାଫ୍ ରୋଡ ସରକାରୀ ବାସଭବନ ମୁଖ୍ୟମନ୍ତ୍ରୀଙ୍କର ନୁହେଁ। ତାହେଲେ ସେ ବଙ୍ଗଲୋ କାହାର? ଦେଖନ୍ତୁ ରିପୋର୍ଟ। ଦିଲ୍ଲୀରେ ଚାଲିଛି କ'ଣ? ସାମାନ ମଝିରେ ବସି ଫାଇଲ ଚାଷ କରୁଛନ୍ତି ସିଏମ୍ ଆତିଶୀ। ଫ୍ଲାଗଷ୍ଟାଫ୍ ରୋଡ ବଙ୍ଗଳା ନମ୍ବର 6ରେ କ'ଣ ଲୁଚିଛି ରାଜ? କାହିଁକି ଏହାକୁ କବ୍ଜା କରିବାକୁ ଚାହୁଁଛି ଆପ୍? ଏଲଜିଙ୍କ ସ୍ପଷ୍ଟୋକ୍ତି, ବଙ୍ଗଳା ନମ୍ବର 6 ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନୁହେଁ। 6 ଫ୍ଲାଗଷ୍ଟାଫ୍ ରୋଡ ସରକାରୀ ବାସଭବନରେ କ'ଣ ଲୁଚି ରହିଛି ରାଜ? ଅରବିନ୍ଦ କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀ କାଳରେ ଏହାକୁ 50 କୋଟି ଟଙ୍କା ଖର୍ଚ୍ଚ କରି ଶୀଷ ମହଲ ବନାଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଏହି ବାସଭବନକୁ କାହିଁକି ବେଆଇନ ଭାବେ କବ୍ଜା କରିବାକୁ ଚାହୁଁଛି ଆପ୍? କ'ଣ ଲୁଚି ରହିଛି ଶୀଷ ମହଲରେ? 6 ଫ୍ଲାଗଷ୍ଟାଫ୍ ରୋଡ ବାସଭବନ ମୁଖ୍ୟମନ୍ତ୍ରୀଙ୍କ ଘର ନୁହେଁ ବୋଲି ଦିଲ୍ଲୀ ଏଲଜି ସ୍ପଷ୍ଟ କରିବା ପରେ କାହିଁକି ଏଠାରେ ଆତିଶୀ ଜୋର ଜବରଦସ୍ତ ରହିବାକୁ ଚାହୁଁଥିଲେ? ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିବା ପରେ ଏହି ବଙ୍ଗଳାକୁ ମୁଖ୍ୟମନ୍ତ୍ରୀଙ୍କ ଆବାସ ବନାଇବାକୁ କିଏ ଦେଇଥିଲା ଅନୁମତି? ଏଲଜି ଏହାକୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନୁହେଁ କହିବା ସତ୍ତ୍ୱେ ମଧ୍ୟ କାହିଁକି ବେଆଇନ ଭାବେ ସେ ଏହାକୁ କବ୍ଜା କରିବାକୁ ଚାହୁଁଥିଲେ? ଅକ୍ଟୋବର 7ରେ ଆତିଶୀଙ୍କ ଜିନିଷପତ୍ର ଏହି ସରକାରୀ ବଙ୍ଗଳାକୁ ଆଣିବାକୁ କିଏ ଦେଇଥିଲେ ଅନୁମତି? ନୂଆ ମନ୍ତ୍ରିମଣ୍ଡଳ ଗଠନ ପରେ ଏହି ଭବନ କାହାକୁ ବି ଦିଆଯାଇପାରେ, ଏକଥା ଦିଲ୍ଲୀର ପୂର୍ବ ମୁଖ୍ୟ ଶାସନ ସଚିବ ଆଲୋକ ସେଗଲ ସ୍ପଷ୍ଟ କରିଛନ୍ତି। ଏମିତି ବି ଆତିଶୀ ଅରବିନ୍ଦ କେଜରିୱାଲଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବାବେଳେ ତାଙ୍କୁ ସରକାରୀ ବାସଭବନ ମିଳିଛି। ତେଣୁ ଦିଲ୍ଲୀର ବଙ୍ଗଳା ନମ୍ବର 6କୁ ହାତେଇବା ନାଁରେ ଆପ୍ ରାଜନୀତି କରିବାକୁ ଚାହୁଁଛି ବୋଲି ବିଜେପି ଅଭିଯୋଗ କରିଛି।
अगर भारतीय जनता पार्टी को मुख्यमंत्री आवास पर कब्जा करके मन की शांति मिलती है तो उनका स्वागत है। आम आदमी पार्टी के विधायक, आम आदमी पार्टी के मंत्री मुख्यमंत्री आवास बड़े बंगलों के लिए, बड़ी गाड़ियों के लिए राजनीति में नहीं आए हैं। हम दिल्ली के लोगों के लिए काम करने आए हैं। अगर हमें जरूरत पड़ेगी, हम सड़क पर बैठकर भी दिल्ली के लोगों के लिए काम करेंगे। ये सारे बंगले भारतीय जनता पार्टी को मुबारक हो, हम दिल्ली वालों के दिल में रहते हैं।
तो ये जो इतनी निम्न स्तर की राजनीति हमारे उपराज्यपाल महोदय विनय सक्सेना जी कर रहे हैं, वो बहुत घटिया है। It is in a very bad taste.
Private मकान नहीं ना है, ये सरकारी आवास है। सरकारी आवास की एक प्रक्रिया है कि किनको मिलेगा किनको नहीं मिलेगा। जिनको अलॉट होगा उनको मिलेगा। तो अभी तक माननीय मुख्यमंत्री आतिशी जी के नाम से एक मकान है और ये मकान किसी को अलॉट नहीं हुआ था, पीडब्ल्यूडी ने उसे अपने कब्जे में लिया। ये कौन बड़ी बात।
जो दिल्ली के सचिवालय में मुख्यमंत्री का कक्ष है, उस पर करोड़ों रुपए खर्च करके उसको नए सिरे से रेनोवेट किया गया है। आलीशान महल की तरह वो कार्यालय बनाया गया है। आतिशी जी वहां बैठकर भी काम नहीं करेंगी। आतिशी जी अपने AB 17 में भी जो उनके घर का सामान है, वहां जहां वो रह रही हैं, जो उनके कब्जे में है, वहां पर भी बैठकर काम नहीं करेंगी। और नकली डब्बे बना के सामान की रख के प्रदर्शित करेंगी। ये नौटंकी दिल्ली वाले कब तक देखते रहेंगे?
ସେପଟେ 6 ଫ୍ଲାଗଷ୍ଟାଫ୍ ରୋଡ୍ ସରକାରୀ ବାସଭବନ ଅକ୍ଟୋବର 9ରେ ଅତିଶୀଙ୍କ ସମସ୍ତ ବାସପତ୍ର କାଢ଼ି ଦିଆଯାଇଥିଲା। ବଙ୍ଗଳାକୁ ଦିଲ୍ଲୀ ପିଡବ୍ଲ୍ୟୁଡି ସିଲ୍ କରିବା ସହ ଚାବି ନିଜ ପାଖରେ ରଖିଛି। ଏଭଳି ସ୍ଥିତିରେ ଅତିଶୀ ନିଜ ବାସଭବନରେ ତାଙ୍କ ସାମାନ ସହ ବସି ଫାଇଲରେ ଦସ୍ତଖତ କରୁଛନ୍ତି। ଆଉ ଏଭଳି ଦୃଶ୍ୟକୁ ମଧ୍ୟ ଭାଇରାଲ କରାଯାଉଛି। ଦିଲ୍ଲୀ ନିର୍ବାଚନକୁ 3 ମାସରୁ କମ୍ ସମୟ ବାକି ଥିବାବେଳେ ଆପ୍ ନେତାଙ୍କ ଏଭଳି ରାଜନୀତିକୁ ବିଜେପି ଜୋରଦାର ସମାଲୋଚନା କରିଛି। ଭ୍ରଷ୍ଟାଚାରୀ ଏହି ଶୀଷ ମହଲର ସାଙ୍କସନ ପ୍ଲାନ୍ ପାସ୍ ହୋଇନଥିବା ବେଳେ କର୍ତ୍ତୃପକ୍ଷଙ୍କ ପାଖରୁ ବଙ୍ଗଳାରେ ରହିବା ନେଇ କ୍ଲିନ୍ ଚିଟ୍ ମିଳିନଥିବା ବେଳେ ଅତିଶୀଙ୍କୁ ଏହି ବଙ୍ଗଳାରେ ରହିବାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରିଛି ବିଜେପି।
मैं समझता हूं कि ये एक निर्वाचित मुख्यमंत्री का, दिल्ली के लोगों के जनादेश का, एक महिला मुख्यमंत्री का, दिल्ली की सरकार का ये अपमान है कि जो पार्टी 27 साल से चुनाव नहीं जीत पा रही है, वो दिल्ली के मुख्यमंत्री आवास पे जबरन कब्जा करना चाहती है। पहले अरविंद केजरीवाल को गिरफ्तार करो, उनकी राजनीति को खत्म करने का प्रयास करो, फिर आम आदमी पार्टी के नेताओं को गिरफ्तार करो, उनकी राजनीति खत्म करने का प्रयास करो, और अब आप ये तमाशा।
आपका भ्रष्टाचारी शीश महल आखिरकार सील हो ही गया। आज सुबह ही भारतीय जनता पार्टी ने मांग की थी कि वो भ्रष्टाचारी बंगला शीश महल जिसका सैंक्शन प्लान पास नहीं हुआ, जिसको कंप्लीशन सर्टिफिकेट अथॉरिटीज की तरफ से नहीं मिला, उसमें आखिरकार आप कैसे रह रहे थे? और आप तो रह रहे थे, लेकिन कैसे चोर दरवाजे से आप अपनी खड़ाऊ मुख्यमंत्री को घुसाना चाहते थे?
ଏହି ବଙ୍ଗଳା ନମ୍ବର 6 ମାମଲାରେ ଭିଜିଲାନ୍ସ ବିଭାଗ ନିର୍ଦ୍ଦେଶକ ଦିଲ୍ଲୀର 3 ଜଣ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏମାନଙ୍କ ମଧ୍ୟରେ କେଜରିୱାଲଙ୍କ ସ୍ୱତନ୍ତ୍ର ସଚିବ ମଧ୍ୟ ରହିଛନ୍ତି। ନିର୍ଦ୍ଦେଶ ପରେ ଏମାନେ କାହିଁକି ଦିଲ୍ଲୀ ପିଡବ୍ଲ୍ୟୁଡିକୁ ବଙ୍ଗଳା ନମ୍ବର 6ର ଚାବି ହସ୍ତାନ୍ତର କରିନଥିଲେ, ଏନେଇ ଜବାବ ରଖିବାକୁ କୁହାଯାଇଛି। Bureau report, news Sakal. ଏବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା କାହିଁକି ଇଏ ହାଉସ୍ ବଙ୍ଗଲୋ ପଲିଟିକ୍ସ ବର୍ତ୍ତମାନ ତେଜ ହେଇଛି। ଯେହେତୁ ଆଗକୁ ଆଉ ମାତ୍ର ଅଳ୍ପ ଦିନ ଅଛି ନିର୍ବାଚନ, ଦିଲ୍ଲୀରେ ନିର୍ବାଚନ ଅଛି, ତାକୁ ନେଇ ଏସବୁ ପଲିଟିକ୍ସ କରାଯାଉଥିବା କୁହାଯାଉଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବା କ'ଣ ଘଟଣା। ଦିଲ୍ଲୀରେ ସିଏମ୍ଙ୍କ ପାଇଁ କୌଣସି ସରକାରୀ ବାସଭବନ ନାହିଁ, ଇଏ ହେଉଛି କଥା। କେଜରିୱାଲଙ୍କ ପୂର୍ବରୁ ଯିଏ ବି ସିଏମ୍ ହେଇଛନ୍ତି, ଯେଉଁମାନେ ନିର୍ଦ୍ଦିଷ୍ଟ କୌଣସି ବାସଭବନ ନାହିଁ, ଅଲଗା ଅଲଗା ବଙ୍ଗଳାରେ ରହି କାମ କରିଛନ୍ତି, ସେମାନଙ୍କୁ ଅଲଗା ଅଲଗା ଘର ଆଲର୍ଟ କରାଯାଏ, ନିର୍ଦ୍ଦିଷ୍ଟ ସେମିତି କୌଣସି ଘର ନାହିଁ। 1993ରେ ମଦନଲାଲ 33 ସାମନାଥ ମାର୍ଗରେ ରହୁଥିଲେ ଏବଂ ତାପରେ ସାହେବ ସିଂ ବର୍ମା 9 ସାମନାଥ ମାର୍ଗରେ ରହୁଥିଲେ। ସବୁ ଅଲଗା ଅଲଗା ବଙ୍ଗଳା, ଅଲଗା ଅଲଗା ଘର ସେମାନଙ୍କୁ ଦିଆହେଇଥିଲା। ଶୀଲା ଦୀକ୍ଷିତ ପ୍ରଥମେ AB 17 Mathura ରୋଡ଼ରେ ରହୁଥିଲେ ଏବଂ ତାପରେ ଯଦି ଦେଖିବା ଦ୍ୱିତୀୟ ପାଳିରେ 3 ମୋତିଲାଲ ନେହେରୁ ମାର୍ଗରେ ସେ ରହୁଥିଲେ। ତେଣୁ ନିର୍ଦ୍ଦିଷ୍ଟ କୌଣସି ଘର ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜ ପସନ୍ଦର ବଙ୍ଗଳା ଚୟନ କରିଥାନ୍ତି। ଏ ଦୃଷ୍ଟିକୋଣରୁ ଯଦି ଦେଖାଯିବ ତାହେଲେ ଅଲଗା କଥା। ସିଏମ୍ ପଦରୁ ହଟିବା ପରେ ନିଜ ବାସଭବନକୁ ଚାଲିଯାଆନ୍ତି, ଏ ଦୃଷ୍ଟିକୋଣ ଅଲଗା କଥା। କିନ୍ତୁ ଏଥିପାଇଁ କୌଣସି ଭତ୍ତା ଦିଆଯାଏ ନାହିଁ ବୋଲି ଏତେ ପ୍ରାବଧାନ ରହିଛି, ଯାହା ଦିଲ୍ଲୀରେ ନିୟମ ରହିଛି। କିନ୍ତୁ ସେ ଦୃଷ୍ଟିକୋଣରୁ ପିଡବ୍ଲ୍ୟୁଡି ର ହସ୍ତକ୍ଷେପ ୟା ଭିତରେ ଏକ ପଲିଟିକ୍ସ ସବୁକୁ ନେଇ କୋଉଠି ନା କୋଉଠି ଫେଣ୍ଟା ଫେଣ୍ଟି ରାଜନୀତି ଦେଖିବାକୁ ମିଳୁଛି।